ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यु नमाम्यहम्।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ। ପବନ ସୁତନ ମହାବୀର ବିକ୍ରମ ଜୟ କୁମସ୍ତ ଲୋକ ରାମଦୂତ ଅତୁଳିତ ବଳ ରାମ ପତ୍ର ମହାବୀର ବିକ୍ରମ ଜୟ କୁମତି ବାର ସୁମତି ପଞ୍ଚର ମନ ବିରାଟ ପୂଜା କାର ଲୋକ କେଶ ହାତ ବଜ୍ର ଭେଜା ବିରାଜ କାର। ପବନ ସୁତନ ମହାବୀର ବିକ୍ରମ ଜୟ କୁମସ୍ତ ଲୋକ ରାମଦୂତ ଅତୁଳିତ ବଳ ରାମ ପତ୍ର ମହାବୀର ବିକ୍ରମ ଜୟ କୁମତି ବାର ସୁମତି ପଞ୍ଚର ମନ ବିରାଟ ପୂଜା କାର ଲୋକ କେଶ ହାତ ବଜ୍ର ଭେଜା ବିରାଜ କାର ରାମ ପତ୍ର। କିରେ ସନ୍ଧ୍ୟା, ଏ ତୁ ଏଠି କଣ କରୁଛୁ? ତୁ ଯା, ପଳା ପଳା, ଘରକୁ ପଳା। ଏବେ ଅନ୍ଧାର ହେଇ ଆସିଲାଣି, ଡାହାଣୀ ବୁଲୁଛି ଜାଣିନୁ କଣ? ଡାହାଣୀ ହାତରେ ମରିବୁ ନା କଣ? ଖ୍ୟାପ, ପଳା ପଳା ଶୀଘ୍ର।
ହଁ ପରା ନନା, ଆଉ କଣ କହିବାର ଅଛି? ଅନ୍ଧାର ହେଲାଣି, ମୁଁ ଏବେ ଚାଲିଲି, ଆପଣ ଯାଆନ୍ତୁ। ଜୁହାର ନନା।
ବୁଢାଟେ ହେଇତା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମ, ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ, ଜୟ କୁମତି ନିବାର ସୁମତି ସଙ୍ଗୀ। ଏଇ କିରେ, ତମେ ଦିଟା ଏଠି କଣ କରୁଛ? ତମ ଦିଟାଙ୍କୁ କଣ ମରିବାକୁ ଭୟ ନାହିଁ? ହାଁ, ଅନ୍ଧାର ପୁରା ହେଲାଣି, ଡାହାଣୀ ଆସୁଛି, ଡାହାଣୀ ଖାଇଯିବ। ଚା ଚା, ଦୋକାନ ବନ୍ଦ କରି ଚାଲ। ହିଆପ ଏଠି ଛିଡା ହେଇକି ଦେଖୁଛି। ଆବେ ତୁ କଣ କରୁଛୁ? ଯାଉନୁ। ପବନ ସୁତନ ମହାବୀର ବିକ୍ରମ ଜୟ କୁମସ୍ତ ଲୋକ ରାମଦୂତ ଅତୁଳିତ ବଳ ରାମ ପୁତ୍ର ମହାବୀର ବିକ୍ରମ ଜୟ କୁମତି ବାର ପଞ୍ଚର ମନ ବିରାଟ ପୂଜା କାର ଲୋକ କେଶ ହାତ ବଜ୍ର ଭେଜା ବିରାଜ କାର। ପବନ ସୁତନ ମହାବୀର ବିକ୍ରମ ଜୟ କୁମତି। ଆରେ ପିଲାମାନେ, ତମେ ଏଠି କଣ କରୁଛ ରେ? ଅନ୍ଧାର ହେଲାଣି, ଡାହାଣୀ ବୁଲୁଛି, ଡାହାଣୀ। ପଳାଅ ପଳାଅ, ମୁଁ ବି ଯାଉଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି। ତୁ ଯା, ପଳା ପଳା, ଘରକୁ ପଳା। ତୁ ଯା, ପଳା ପଳା, ଘରକୁ ପଳା। ତୁ ଏଠି କଣ କରୁଛୁ? ଅନ୍ଧାର ହେଲାଣି, ଡାହାଣୀ ଆସୁଛି, ଡାହାଣୀ। ଯା, ଘର ଭିତରକୁ ପଳା, ପଳା ଘର ଭିତରକୁ।
ଆରେ ହେ ପିଲାମାନେ, ଏଠି କଣ କରୁଛ? ପଳା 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 ପଳା, ଡାହାଣୀ ବୁଡ଼ିଲାଣି ସାଡ଼େ। ତମେ ଯା ଶୀଘ୍ର, ଯା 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 ଯା।
ମହାବୀର ବିକ୍ରମ। ଇରେ ତମ, ଇରେ ତମ ଜୀବନ କଣ ଭୟ ଲାଗୁନି? ଇରେ ଡାହାଣୀ ବୁଲୁଛି, ଡାହାଣୀ। ଯା, ପଳା ପଳା ପଳା, ଶୀଘ୍ର ପଳା। ରାମଦୂତ ଅତୁଳିତ ବଳ ଧାମ, ପୁତ୍ର ପବନ ସୁନାମା, ମହାବୀର ବିକ୍ରମ।
ଆରେ ମା ସୁନି, ସୁନି।
ହଁ ବୋଉ।
ସହଳ ସହଳ ସଞ୍ଜ ଦେଇ ଗୋରୁ ଗାଈ ଗୁଡାକୁ ଗୁହାଳରେ ବାନ୍ଧି ପକାରେ ମା, ସଞ୍ଜ ହେଲାଣି।
ତେଣେ ବାରିପଟ କାମ ସବୁ ସାରି ଜଲ୍ଦି ତାଟି ବାଡି ସବୁ ଦେଇଦେ ରେ ମା। ଆଉ ବାହାରକୁ ଯିବୁନି ରେ ମା, ପହରକେ ଅନ୍ଧାର ହବ। ସେ ରକତ ପିଆ ଡାହାଣୀଟା ଗାଁ ଦାଣ୍ଡରୁ ଥରେ ଯଦି ଆମ ଘରେ ପଶିଯାଏ ନା, ତା ରକତ ଚଟା ଜିଭରେ ଆମକୁ ଚାଟି ଚୁଟି କଡମଡ କରି ଚୋବେଇ ଦବ, ବୁଝିଲୁ ରେ ମା?
ସବୁ କାମ ସରିଲାଣି। ତାଟି କବାଟରେ ମା ଠାକୁରାଣୀଙ୍କର ଧଣ୍ଡା ଫୁଲ ଟଙ୍ଗେଇ ଦେଇଛି। ତୁମେ ଚିନ୍ତା କରନି। ତୁମେ ଟିକେ ପୁଅ ପାଖରେ ଗଡ଼ପଡ଼ ହଉଥାଅ, ସିଏ ଆସନ୍ତୁ, ମୁଁ ବାରିପଟ କବାଟ ଟାଣିଦେବି।
ଯେତେ କହିଲେ ସେ ଶୁକୁଟାଟା କଣ ମୋ କଥା ମାନୁଛି? ରାତି ପହର କରି ଘରକୁ ଫେରୁଛି। କଣ ଯେ କହିବି ତାକୁ, କଣ ମିଳୁଛି ସେ ବଜାର ଘାଟରୁ? ଜୀବନ ବଞ୍ଚିଲେ କେଡେ କଥା। କୋଉଠି ଯଦି ମୋ ଛୁଆଟାକୁ ସେ ରକତ ଚଟା ଡାହାଣୀଟା ଜୁଟିଯାଏ, ହେ ମା ବୁଢୀ ଠାକୁରାଣୀ ଲୋ, ତୁ ହିଁ ଏକା ସାହା ଭରସା ଲୋ ମା, ତୁ ହିଁ ଏକା ସାହା ଭରସା।
ବୋଉ, ତୁମେ ଜମା ବ୍ୟସ୍ତ ହୁଅନି, ତାଙ୍କର କିଛି ହବନି। ହେଇ ପରା, ସେ ଆସିଗଲେଣି।
ହଁ, ଆସିଲେଣି? ହଉ ଲୋ ମା, ତୋତେ କୋଟି କୋଟି ଜୁହାର ଲୋ ମା।
ନିଅ, ପରିବା ଗୁଡ଼ା ରଖିଦିଅ। ବୁଝିଲୁ କି ବୋଉ, ପରିବା ଗୁଡ଼ା ଏତେ ଆକାଶ ଛୁଆଁ ରେଟ୍ ଯେ ସଞ୍ଜ ନ ହେବା ଯାଏଁ ପରିବାରେ ହାତ ମାରି ହେଉନି। ଆଉ କାହ୍ନା ଶୋଇପଡ଼ିଲାଣି?
ହଁ, ସେ କେତେବେଳୁ ଶୋଇଲାଣି। ଭୂତ ଡାହାଣୀ ଭୟରେ ପିଲା ଗୁଡ଼ାକ ଆଉ ବାହାରକୁ ଖେଳିବାକୁ ଯାଉନାହାନ୍ତି। ଆଗରୁ ପୁନେଇ ପର୍ବରେ କେତେ ବାହାରେ ଖେଳୁଥିଲେ, ଏବେ ଦିନ ଅଧରୁ ଘରେ ପଶୁଛନ୍ତି।
ହଉ ହେଲା, ତମେ ଯାଅ ରୋଷେଇ କରିବ, ମୁଁ ଯାଇ ଗାଈ ଆଗରେ ନଡ଼ା ପକେଇ ଦେଇକି ଆସେ।
ଥାଉ ଥାଉ, ଗାଈ ଆଗରେ ମୁଁ ନଡ଼ା ପକେଇ ଦେଇଛି। ତମେ ବାହାରକୁ ଯିବା କିଛି ଦରକାର ନାହିଁ, ବାହାରେ ଡାହାଣୀ ବୁଲୁଛି।
ହ୍ୟାଲୋ ଛେରୁକୁରି, ବୁଝିଲୁ, ଏ ଡାହାଣୀ ଫାଣି କିଛି ନୁହଁ ଲୋ, ମିଛରେ ଗାଁରେ ଖାଲି ଢେଣ୍ଡିମ ବାଜୁଛି। ଯୋଉଦିନ ବୁଢ଼ୀ ଠାକୁରାଣୀ ରାଗିବ ନା, ସେଦିନ ଏଇ ଡାହାଣୀ ମଲି ମଲି ହେଇ ଗାଁରୁ ଚାଲିଯିବ।
ହଁ ରେ ପୁଅ, ତୁ ଠିକ କହିଛୁ। ସେଇ ବୁଢୀ ଠାକୁରାଣୀ ଆମ ଗାଁକୁ ସାହା ଭରସା।
ହଉ, ତୁ ଯା ରୋଷେଇ କରୁ, ମୁଁ ଯାଏ ଟିକେ ଭାଗବତ ପଢ଼ିବି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲୁ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପ୍ରୟରେ ମନ ମଥାଉ ନିରନ୍ତରେ।
ହେ ପ୍ରଭୁ, କି ଯୁଗ ହେଲା! କେଡ଼େ ସୁନ୍ଦରିଆ କଦଳୀ କାନ୍ଦିଟା ତ୍ରିନାଥ ମେଳା କରିବି ବୋଲି ଡାକିଥିଲି, କାଲି ରାତିରେ ତାକୁ ଚୋର ନେଇଗଲା। କଣ କହିବି କୁହ?
ଆରେ ସନିଆ ମଉସା, କଣ ହେଲା? କାହିଁ ମନ ଦୁଃଖରେ ବସିଛ?
ଆରେ କଣ କହିବି ରେ ପୁଅ, କେଡ଼େ ସୁନ୍ଦରିଆ କଦଳୀ କାନ୍ଦିଟା କାଲି ରାତିରେ ତାକୁ ଚୋର ନେଇଯାଇଛି। ଖାଲି କଣ ମୋରି, ଆର ଗାଁ ସେ ସପନୀର ତା ଘରୁ ପୁରା ଛେଳି କିଏ ଚୋରି କରି ନେଇଯାଇଛି। କଣ ହେଲା କେଜାଣି ଏ ଗାଁକୁ? ସେ ଡାହାଣୀ ମାତିବା ଦିନଠୁ ଏ ଚୋର ଘରେ ବହୁତ ଉତ୍ପାତ କଲେଣି। ତାଙ୍କ ସେ ଡାହାଣୀକୁ ଡର ଅଛି ନା ଭୟ ଅଛି?
ଆରେ ସନିଆ ମଉସା, ସତରେ ଯଦି ଏ ଡାହାଣୀ ଥାନ୍ତା, କଣ ଚୋର ଗୁଡାକ ହାବୁଡ଼ରେ ପଡିନଥାନ୍ତେ? ବୁଝିଲ ମଉସା, ଏଗୁଡ଼ା ସବୁ ଡାହା ମିଛ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ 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 ରାମ ହରେ ରାମ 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 ହରେ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆରେ ସନ୍ୟା, ୟା ତ କଣ ହେଲା କିରେ?
କଣ କହିବି ନନା, କେଡ଼େ ସୁନ୍ଦରିଆ କଦଳୀ କାନ୍ଦିଟା ତ୍ରିନାଥ ମେଳା କରିବି ବୋଲି ରଖିଥିଲି, କାଲି ରାତିରେ ତାକୁ ଚୋର ନେଇଯାଇଛି।
ୟାପ ଆଉ କହନା କହନା ସେ କଥାରେ ବାପା, ଏ ଚୋର ଗୁଡା କଣ କିଛି ମାନୁଛନ୍ତି? ହେଲେ ତୁ ଜମା ବ୍ୟସ୍ତ ହନା ସନିଆ, ଆଜି ବୁଢୀ ପାଖରେ ଗୋଟେ ଦୀପ ଜଳେଇ ଦେବି, ଦେଖିବୁ ସବୁ ଠିକ ହେଇଯିବ। ବୁଝିଲୁ, ଦେଶୀ ଗୁଆ ଘିଅଟି ଘରକୁ ପଠେଇଦେବୁ, ବୁଢୀ ପାଖରେ ଦୀପଟିଏ ଜାଳିଦେବି।
ହଉ ନନା, ମୁଁ ପଠେଇଦେବି।
ମଉସା, ତୁ ମନ୍ଦିରକୁ ଘିଅ ନ ନେଇ ଆଙ୍କ ଘରୁ ଘିଅ ନେଇକି ଯିବ କାହିଁକି?
ତୁ ଜାଣିନୁ ପୁଅ, ନନାଙ୍କ ଘରେ ନେଇ ଘିଅ ଦେଲେ ସେ ଶୁଭ ଘଡ଼ି ଦେଖି ଦୀପ ଲଗେଇବେ।
ଏଗୁଡ଼ା ସବୁ ବାଜେ କଥା ମଉସା, ତୁମେ ଆଙ୍କ କଥାରେ ବିଶ୍ୱାସ କରୁଛ? ହଉ, ସବୁ ସେଇ ଠାକୁରଙ୍କ ଇଚ୍ଛା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲୁ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପ୍ରୟରେ ମନ ମଥାଉ ନିରନ୍ତରେ।
ଏ ଅନ୍ଧାର ରାତିରେ ମୋ ଛୁଆ ଦିଟା କୁଆଡ଼େ ଚାଲିଗଲେ ମା। ହେ ବୁଢ଼ୀ ମା ଠାକୁରାଣୀ, ତୁ ମୋ ଛୁଆକୁ ସାବରସା ହବୁ ଲୋ ମା, ତୁ ମୋ ଛୁଆକୁ ସାବରସା ହବୁ।
ବଡ଼ବାପା, କଣ ହେଲା?
କଣ କହିବି ରେ ପୁଅ, ମୋ ବଢିଲା ଛେଳିଟାକୁ ଡାହାଣୀ ଝାମ୍ପି ନେଇଗଲା, ବାଟ ସାରା ରକ୍ତ ପଡିଛି।
ଡାହାଣୀ ଫାହାଣୀ କିଛି ନୁହଁ, ଚୋର ନେଇଯାଇଥିବ।
ତୁ ଜାଣିନୁ ପୁଅ, ଗୁହାଳ ସାରା ମୋ ରକ୍ତ ପଡିଛି। ଯା ଯା, ଘରୁ ପଳା, ଘରୁ ପଳା।
ହାତ ଛାଡ଼।
ତମକୁ କଣ ଆମ ମା ପୁଅଙ୍କର ଚିନ୍ତା ନାହିଁ? ତମ ମା ମୁହଁ ତମକୁ ଦିଶୁଛି ନା ନାହିଁ? ଗାଁ ଦାଣ୍ଡରେ ରକ୍ତର ସୁଅ ଛୁଟିଲାଣି, ପିଲା ଭେଣ୍ଡା ସବୁ ଘରେ ପଶିଲେଣି, ତୁମେ ଅନ୍ଧାର ରାତିରେ କୁଆଡ଼େ ଯାଉଛ? କଣ କେତେବେଳେ ଯେ ହବ?
ଆରେ ତତେ କଣ ଜଣା ପଡୁନି, ଏ ଅନ୍ଧାର ରାତିରେ ଏକଲା ଚାଲି ଯାଉଛୁ? ଗାଁରେ ପୁରା ଡାହାଣୀ ବୁଲୁଛି।
ହେ ରହ ମ, ଖାଲି ଡାହାଣୀ ଡାହାଣୀ ଡାହାଣୀ, ଯୁଆଡ଼େ ଶୁଣିବ ଖାଲି ଡାହାଣୀ। ତୁ ଜାଣିଛୁ କେଡ଼େ ସୁନ୍ଦର ଥିଲା ମୋର ଗାଁ? ରାତି ଅଧରେ ତାସ ଖେଳ ଚାଲୁଥିଲା, ଜାନି ଯାତ୍ରା ପର୍ବପର୍ବାଣୀରେ ଛୁଆ ଲୁଚକାଳି ଖେଳ ଖେଳୁଥିଲେ। କେଜାଣି ଗାଁକୁ ଗୋଟିଏ କ'ଣ ଆସିଲା ଯେ ଗାଁଟା ସୁନ୍ଦର ଗାଁଟା ମୋର ମଶାଣି ପାଲଟି ଗଲା। କେଜାଣି ଏ ହୃଦା ନନା କ'ଣ ଗୋଟିଏ ଡାହାଣୀ ଦେଖିଲା ଯେ ଗାଁଟା ଯାକର ଲୋକ ମରି ମରି ବଞ୍ଚୁଛନ୍ତି।
ତୁ ଖାଲି ସେଇଆ କହ, ତୋର କାହିଁ ବିଶ୍ୱାସ ହବ? ହେଇ ଦେଖୁନୁ ସନିଆ ମାକୁ, ଯୋଉ ଦିନରୁ ଡାହାଣୀକୁ ଦେଖିଲାଣି ସେଇଦିନ ଖାଲି ମୂର୍ଚ୍ଛା ହେଇ ପଡୁଛି। କେତେ ଝଡ଼ା ଫୁଙ୍କା ହେଲାଣି, କାଇଁ କିଛି ତ କାମ କରୁନି, ଶୁଖିକି ପୁରା କଣ୍ଟା ହେଇଗଲାଣି। ଗୋସେଇ ନନା କହୁଥିଲେ ସେ ଡାହାଣୀଟା କୁଆଡ଼େ ତାର ରକତ ପିଇଛି, ସେ ବଞ୍ଚିବା କଥା ନୁହେଁ, କେବଳ ଗୋସେଇ ନନା ଯୋଗୁଁ ସେ ବଞ୍ଚିଛି, ବୁଝିଲୁ?
ହେ, ସେସବୁ ମିଛ କଥା।
ହଁ, ମିଛ କଥା ନା ଆଉ କଣ? ଦେଖୁନ ସେ ବୁଟନ ଘର ଗାଈଟା କୁଆଡ଼େ ହଜି ଯାଇଛି ଯେ ମିଳୁନାହିଁ। ଲୋକେ କହୁଛନ୍ତି କାଳେ ସେ ନଈ ପଠାରେ ମରିକି ପଡ଼ିଛି, ଆଉ ଡାହାଣୀ ତାର ବେକରୁ କଣା କରି ରକତ ପିଇ ଯାଇଛି।
ହେ ଯା ମ, ତୁ ଯୋଉ ଗାଈ କଥା କହୁଥିଲୁ ଗାଁ ଲୋକ ଯାଇ କିଏ ଦେଖିଛନ୍ତି? ଖାଲି ଯା ଶୁଣିବା କଥା, ବୁଝିଲୁ?
ଆରେ ତୁ ଜାଣିଛୁ, ସେଇ ଗୋସେଇ ଅଛନ୍ତି ବୋଲି ଏ ଗାଁଟା ଠିକ ରହିଛି, ନହେଲେ କେବେଠୁ ମଶାଣି ପାଲଟି ସାରନ୍ତାଣି, ବୁଝିଲୁ? ଲୋକଙ୍କଠୁ କଦଳୀ, ଡାଲି, ତେଲ, ହଳଦୀ ନେଇ ଠାକୁରାଣୀକୁ ପୂଜା କରୁଛନ୍ତି ବୋଲି ଆଜି ସେଇ ଠାକୁରାଣୀଙ୍କ ଡରରେ ଡାହାଣୀ କିଛି କରିପାରୁନି। ଖାଲି ଯାହା ପଶୁପକ୍ଷୀ ଗୁଡାକ ମରୁଛନ୍ତି, ନହେଲେ କେତେ ଯେ କଣ ହେଇସାରନ୍ତାଣି।
ହଁ ପରା, ଆଉ କ'ଣ କିଏ ଡାହାଣୀକୁ ଦେଖିଛନ୍ତି? ଖାଲି ଯାହା ହୁରୁଦା ନନା ଦେଖା ଦେଇ ଉଭେଇ ଗଲା, ବୁଝିଲୁ? ଏଗୁଡ଼ା ସବୁ ବାଜେ କଥା, ଏଗୁଡ଼ା ସବୁ ଚିତା କଥା। ଚାଲ ଚାଲ, ଖାଇବାକୁ ଦେବୁ, ଚାଲ।
ଦାଦି, ଚା ଟିକେ ଦେଲ।
ଚା।
ଆରେ ଦାମ, କାଲି ରାତିଆ କଥା କଣ ଶୁଣିଛୁ?
ସେ ଶିବ ଦାଦାଙ୍କ ଘରୁ ଛେଳି କିଏ ଚୋରି କରି ନେଇଯାଇଛି।
ଯାଇଛି, ଭଲ ହେଇଛି, ସବୁ ପଶୁ ପକ୍ଷୀରେ ଗ୍ରହ କଟି ଯାଉ।
ନହେଲେ ଏ ଯୋଉ ଡାହାଣୀ ମାତିଛି, ଏ ଗାଁଟା ସାରା ଧୋଇ ସାରନ୍ତାଣି।
ମଉସା, ଚାହା ଟିକେ ଦେଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଜୁହାର ନନା।
ହଁ, ବୁଢାଟେ ବୁଢାଟେ ହେଇଥା, ବୁଢାଟେ। ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହଁ, ହରେ କୃଷ୍ଣ ହରେ କୃଷ୍ଣ। ଆହା। ଆରେ, ଗାଁ ଖବର କଣ?
ଆଉ ଗାଁ ଖବର କଣ ଗୋସେଇ, ସେଇ ଗୋଟାଏ କଥା, ସେଇ ଡାହାଣୀ କଥା ତ ଆମ ଗାଁକୁ ଖାଉଛି ଆଉ।
ହରି ଓମ ହରି ଓମ। ଆରେ, ତମେ ମାନେ ଜମା ଚିନ୍ତା କରନି, ମୁଁ ଥିବା ଯାଏଁ ସେ ଡାହାଣୀ ଏ ଗାଁର କିଛି କ୍ଷତି କରିପାରିବନି। ବୁଢୀ ଠାକୁରାଣୀଙ୍କ ଏମିତି ମନ୍ତ୍ର ପେଶିବି ଯେ ସେ ଡାହାଣୀଟା ଆଉ କେବେ ବି ଏ ଗାଁ ମାଟି ମାଡ଼ିବନି, ବୁଝିଲୁ?
ଏ ଯାଇ କହିନ କାହିଁକି ଯେ?
ହଉ, ତମ ମାନଙ୍କର ମୋ ଉପରେ ଭରସା ନାହିଁ ନା? ହଉ ଦେଖିବ, ଯେତେବେଳେ ଗାଁଟା ସାରା ସମସ୍ତଙ୍କର ରକ୍ତ ଶୋଷି ସେ ଡାହାଣୀ ପିଇବ, ସେତେବେଳେ ମୋ କଥା ମନେ ପଡ଼ିବ।
ନାଇଁ ନାଇଁ ଗୋସେଇ, ଆପଣ ରାଗନ୍ତୁନି, ଆପଣ ଯାହା କହିବେ ଆମେ କରିବୁ।
ଆରେ ହେ, ସମସ୍ତେ କଣ ତମ ଭଳିଆ ମୋ ଉପରେ ବିଶ୍ୱାସ କରୁଛନ୍ତି? ଆରେ, କେଇଟା ସାହସୀ ଟୋକା ଅଛନ୍ତି ନା ତାଙ୍କର ଡର ଅଛି ନା ଭୟ ଅଛି, ରାତି ଅଧରେ ଫେରୁଛନ୍ତି, ନା ମାଇପ ଚିନ୍ତା ଅଛି ନା ପିଲା ଛୁଆଙ୍କ ଚିନ୍ତା ଅଛି। ଆରେ, ଯୋଉଦିନ ସେ ଡାହାଣୀ ହାବୁଡ଼ରେ ପଡ଼ିବେ, ସେତେବେଳେ ନନା କଥା ମନେ ପଡ଼ିବ ରେ ପୁଅ। ବୁଝିଲ? ତମେ ଯାହା କରୁଛ କର, ହେଲେ ରାତି ଅଧରେ ଗାଁ ମୁଣ୍ଡ ବରଗଛ ତଳକୁ ଜମା ଯିବ ନାହିଁ। ସେଇଠି ହିଁ ଡାହାଣୀ ବୁଲୁଛି। ମୁଣ୍ଡରେ ତାର ବିରାଟ ଆଲୁଅ, କଣ୍ଟା ଭଳିଆ ନଖ, ଝୁମ୍ପୁରା ବାଳ। କଟ ମଟ କରି ଆଖି ଅନେଇକି ଦେଖୁଛି। ତା ହାବୁଡ଼ରେ ଯିଏ ପଡ଼ିବ ତାକୁ କଞ୍ଚା ଖାଇଯିବ। ସେଇଥିପାଇଁ କହୁଛି, ରାତି ଅଧରେ କେହି ସେଇ ବରଗଛ ତଳକୁ ଯିବନି, ବୁଝିଲ? ଆସୁଛି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଆରେ ମା ସୁନି, ଆସିଲୁ ରେ ମା। ଛୁଆଟାର ଜ୍ୱର ଜମା ବି ଓହ୍ଲୁନି, ଟିକେ ପାଣି ପଟି ନେଇ ଆସିଲୁ, ମୁଁ ଦେଇଦିଏ। କଣ କରିବି, ରାତି ଏତେ ମାଡ଼ି ଆସିଲାଣି, ସେ ସୁକୁଟାଟା ବି ଯାଇଛି ଯେ ଏଯାଏଁ ଘରକୁ ଫେରିଲାନି ରେ ମା। ଔଷଧ ଟିକେ ଆଣିଥିଲେ ଛୁଆଟା ମୁହଁରେ ଦେଇଥାନ୍ତା। ଏଣେ ରାତି ମାଡ଼ି ଆସିବାକୁ ସେଣେ ସେ ଡାହାଣୀର ଡର। ଗଲୁ ମା ସୁମି, ମୋ ଛୁଆଟାକୁ ଦେଖିଲୁ, କୁଆଡ଼େ ଏଯାଏଁ ଗଲା। ଯାଉଛି।
ଆରେ କ'ଣ ହେଇଛି? ଏନେ ମୁହଁଟାକୁ ଶୁଖେଇ ଠିଆ ହେଇଛ।
ଛିଡ଼ା ହେବିନି? ତମର କ'ଣ ଅଛି? ତମେ ତ ରାତି ଅଧରେ ଘରକୁ ଫେରୁଛ ନା।
ଆରେ କ'ଣ ହେଇଛି କହୁନ, ଏତେ ବ୍ୟସ୍ତ ହଉଛ କାହିଁକି?
ବ୍ୟସ୍ତ ହେବିନି? ଛୁଆଟାକୁ ଦିନ ଦି ପହରୁ ଜ୍ୱର, ତାତିରେ ଦେହ ଖଇ ଫୁଟୁଛି। ଦିନୁ ଦିନ ଔଷଧ ଆଣି ଦେଇଥିଲେ ହେଇନଥାନ୍ତା? ଏବେ ଆସି ରାତି ଘଡ଼ିଏ ହେଲାଣି, କ'ଣ ଯେ ଏବେ କରିବି?
ହଉ ଚାଲ ଚାଲ, କ'ଣ ହେଇଛି ଦେଖିବା। ଆରେ ବ୍ୟସ୍ତ କାହିଁ ହଉଛ? ଟିକେ ରୁହ, ମୁଁ ଆର ଗାଁ ବୈଦ ପାଖରୁ ଟିକେ ଔଷଧ ନେଇ ଆସୁଛି।
ଆର ଗାଁ?
ଆର ଗାଁ? ନାଇଁ ନାଇଁ, ଥାଉ। ଗାଁ ମୁଣ୍ଡ ବରଗଛ ଦେଇ ଆର ଗାଁକୁ ଯିବା କିଛି ଦରକାର ନାହିଁ, ବୁଝିଲ? ମୁଁ ତାକୁ କାଟ ପାଣି, ମା ଠାକୁରାଣୀଙ୍କର ଧଣ୍ଡା ଫୁଲ ଦେଇ ଦେଇଛି, ସକାଳ ହଉ ଦେଖାଯିବ।
ଆରେ ତୋ ମୁଣ୍ଡଟା କ'ଣ ଖରାପ ହେଇଯାଇଛି? ଜ୍ୱର ହେଇଛି, ଝଡ଼ ଫୁଙ୍କା କଲେ କମିଯିବ।
ହଁ କମିବ, ମା ପାଣି ପଟି ଦଉଛନ୍ତି, ତୁମେ ବାହାରକୁ ଯିବା କିଛି ଦରକାର ନାହିଁ।
ଯୋଉ ଗାଁ ବରଗଛ ମୂଳେ ସେ ଡାହାଣୀ ରହି, ତୁ ସେଇପଟ ଦେଇ ଔଷଧ ଆଣିବାକୁ ଯିବୁ? ଜମା ଯିବା ଦରକାର ନାହିଁ, ସକାଳ ହେଲେ ଔଷଧ ଆଣିବୁ।
ହେ ତୁ ରହ ମ। କହିଲା କ'ଣ ନା ଡାହାଣୀ ନା ଫାହାଣୀ, ଦେଲୁ ସେ ଲଣ୍ଠନଟା।
ଶୁଣ ଶୁଣ, ତୁମେ ଏକା ଯିବା ଦରକାର ନାହିଁ, ମୁଁ ସେ ପବନାକୁ ଡାକି ଦଉଛି, ସେ ତୁମ ସାଙ୍ଗରେ ଯିବ।
ଓହୋ, କିଛି ହବନି, ତୁ ଗଲୁ ପୁଅ ପାଖରେ ବସିବୁ, ମୁଁ ହେଇଗଲି ହେଇ ଆସିଲି।